ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି, ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ତେଣୁ ସେଇ କ୍ରମରେ ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଅଷ୍ଟମ ଭାବରେ ଶନି ରହୁଛନ୍ତି। ଆଉ ଅଷ୍ଟମ ଭାବ ଆପଣ ଜାଣିଛନ୍ତି, ଅଷ୍ଟମ ଭାବ ଜମା ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବରେ କୁହାଯାଏନି। ଅଷ୍ଟମ ଭାବରେ ଶନି ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ଅଷ୍ଟମ ଭାବରେ ଆମେ ରିସର୍ଚ୍ଚ ଦେଖିଥାଉ। ଅଷ୍ଟମ ଭାବ ଆମର ଆୟୁର ଭାବ। ଅଷ୍ଟମ ଭାବରୁ ଆମେ ବିଭିନ୍ନ ପ୍ରକାର ମନ୍ତ୍ର, ତନ୍ତ୍ର, ଗୁଣି ଗାରେଡ଼ି ଆଉ ଆଷ୍ଟ୍ରୋଲୋଜି ବିଷୟରେ, ଏସବୁ ବିଷୟରେ ଅଷ୍ଟମ ଭାବରୁ ଦେଖିଥାଉ। ତେଣୁ ସେଇ ଭାବରେ ଶନି ମାର୍ଗୀ ହେଉଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଯଦି ଆପଣ ଆଷ୍ଟ୍ରୋଲୋଜି ପଢ଼ିବା ପାଇଁ ଇଚ୍ଛା ଥିଲା, ଜ୍ୟୋତିଷ କ୍ଷେତ୍ରରେ କିଛି କାମ କରିବା ପାଇଁ ଚାହୁଁଥିଲେ, ଜ୍ୟୋତିଷର ଗୂଢ଼ ବିଦ୍ୟା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିଲେ, ଏସବୁ ସେ ଏ ସମୟରେ କରିପାରିବେ। ତା ସହିତ ଯଦି ଆପଣଙ୍କର ଲଙ୍ଗ୍ ଟର୍ମ ରୋଗ କିଛି ଥିଲା, ଏସବୁ ଏ ସମୟରେ ଦେଖିବେ ଧୀରେ ଧୀରେ ସେଇଟା କମି ଆସିବ। ଆଉ ଯଦି କିଛି ରିସର୍ଚ୍ଚ ବିଭାଗରେ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ବହୁତ ନାଁ କରିବେ। ରିସର୍ଚ୍ଚ ବିଭାଗରେ ଆପଣଙ୍କର ନାମ ହେବ। ଆଉ ନୂଆ ନୂଆ ଜିନିଷ ଉଦ୍ଭାବନ କରିବା, ନୂଆ ନୂଆ ଜିନିଷ ବାହାର କରିବା, ସେସବୁ ଜିନିଷ ଆପଣଙ୍କ କ୍ଷେତ୍ରରେ ଶୁଭଫଳ ମିଳିବ। ସେସବୁ କ୍ଷେତ୍ରରେ ଆପଣ କରିପାରିବେ। ଶନି ମାର୍ଗୀ ହେଉଛନ୍ତି ଅଷ୍ଟମ ଭାବରେ, ଆଉ ଶନି ଯେଉଁଠି ବସୁଛନ୍ତି ତାର ତୃତୀୟ ଭାବରେ, ତେଣୁ ଦଶମ ଭାବକୁ ଶନିଙ୍କର ଦୃଷ୍ଟି ଯାଉଛି। ତେଣୁ ଏ କ୍ଷେତ୍ରରେ ଦଶମ ଭାବକୁ ଦୃଷ୍ଟି କଲେ ଆପଣ ଯଦି କୌଣସି ଚାକିରିରେ ସ୍ଥାନାନ୍ତରଣ ଚାହୁଁଥିଲେ, ଚାକିରି ଯଦି ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ଚାକିରି ଟ୍ରାନ୍ସଫର୍ ହେଇଯିବ। ଆଉ ବହୁତ ଦିନରୁ ଇଚ୍ଛା କରୁଥିଲେ ଟ୍ରାନ୍ସଫର୍ ହେବା ପାଇଁ, ଚାକିରିରେ ଟ୍ରାନ୍ସଫର୍ ହେବ। ଏ ସମୟରେ କର୍ମ ରିଲେଟେଡ଼୍ ଆପଣଙ୍କୁ ଦେଖିବେ, ଯେଉଁ ଜାଗାରେ କର୍ମ କରୁଥିଲେ ଆପଣଙ୍କୁ ଟ୍ରାନ୍ସଫର୍ ହେଇକି ଆଉ କେଉଁଠିକି ଯିବା ପାଇଁ ପଡ଼ିବ। କର୍ମ ଭାବରେ ନୂତନ କର୍ମ ବି ଲାଭ କରିବେ। ଯେଉଁ ଜାଗାରେ ଥିଲେ ଆଉ ଯେଉଁ ଜାଗାକୁ ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଭଲ ଜାଗାକୁ ଯିବେ। ବା ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ଆଗରୁ ଯେଉଁ ଜାଗା ଥିଲେ ସେଥିରୁ ବହୁତ ଭଲ ଫଳ ମିଳିବ। ସେ ଜାଗାରେ ଆପଣଙ୍କର ଉନ୍ନତି ବି ଭଲ ହେବ। ସେ ଜାଗାରେ ଦରମା ବି ଆପଣଙ୍କୁ ଭଲ, ପେମେଣ୍ଟ ବି ଭଲ ମିଳିବ। ଆଉ କର୍ମ କ୍ଷେତ୍ରରେ ବିଶେଷ ଭାବେ ଭଲ ଫଳ ଆପଣଙ୍କୁ ମିଳିବା ଦେଖାଯାଉଛି। ନେମ୍ ଫେମ୍ ଯଦି ନଷ୍ଟ ହେଉଥିଲା ଆଉ ଆପଣଙ୍କର ପ୍ରତିଷ୍ଠା ଯଦି ନଷ୍ଟ ହେଉଥିଲା, ତାହେଲେ ନେମ୍ ଫେମ୍ ପ୍ରତିଷ୍ଠା ସେସବୁ ମିଳିବ। ବସଙ୍କ ପ୍ରିୟ ପାତ୍ର ହେବେ। ଶନି ଦ୍ୱିତୀୟ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଆଉ ଦ୍ୱିତୀୟ ଭାବ ଆମର ଧନର ଭାବ, କୁଟୁମ୍ବ ପରିବାରର ଭାବ। ଦ୍ୱିତୀୟ ଭାବ ବାଣୀର ଭାବ। ଯଦି ଏ ସମୟରେ ଆପଣଙ୍କର ବାଣୀ କର୍କଶ ଥିଲା, ଆପଣଙ୍କ ବାଣୀ ଦ୍ୱାରା କାହାକୁ କଷ୍ଟ ହେଉଥିଲା, ପରିବାର ଲୋକଙ୍କ ମଧ୍ୟରେ ସମନ୍ୱୟ ରହିପାରୁନଥିଲା, ପରିବାର ଲୋକଙ୍କ ମଧ୍ୟରେ କଳି ଝଗଡ଼ା ଏସବୁ ଜିନିଷ ଥିଲା, ତାହେଲେ ଏସବୁ ଜିନିଷ ସଲ୍ଭ ହେବ। ବାଣୀ ରିଲେଟେଡ଼୍ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କ କଥା ମାଧ୍ୟମରେ ଅନ୍ୟମାନେ ଆକର୍ଷିତ ହେବେ। ଆଉ ଯଦି ପଇସା ପତ୍ର ସମସ୍ୟା ଆପଣଙ୍କୁ ବେଶୀ ଥିଲା, ପଇସା ପତ୍ର ଆପଣ ସେଭିଂ କରିପାରୁନଥିଲେ, ଏ ସମୟରେ ଆପଣ ପଇସା ପତ୍ର ସେଭିଂ କରିବେ। ହଠାତ୍ କିଛି ଧନ ମିଳିବାର ବି ସମ୍ଭାବନା ଦେଖାଦେଉଛି। ଯଦି ପୈତୃକ ସମ୍ପତ୍ତିରେ କିଛି ଆଗରୁ କିଛି ଡିସ୍ପ୍ୟୁଟ୍ ଚାଲିଥିଲା, ପୈତୃକ ସମ୍ପତ୍ତିର ଡିସ୍ପ୍ୟୁଟ୍ ବି ସରିବ। ତାପରେ ଶ୍ୱଶୁର ଘର ସହିତ ସମ୍ପର୍କ ବି ଭଲ ରହିବ। ଆଉ ଯେଉଁ ପରିବାର ଲୋକଙ୍କ ମଧ୍ୟରେ କଳି ଝଗଡ଼ା ଏସବୁ ଯଦି ଥିଲା, ସେସବୁ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଶାନ୍ତି ସମନ୍ୱୟ ଆସିବ। ତା ସହିତ ପଞ୍ଚମ ଭାବକୁ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି। ପଞ୍ଚମ ଭାବ କ'ଣ? ପଞ୍ଚମ ଭାବ ଆମର ସନ୍ତାନର ଭାବ। ତେଣୁ ସନ୍ତାନ ହେତୁକ ଯାହା ବି ସମସ୍ୟା ଥିଲା, ସନ୍ତାନକୁ ଯଦି କଷ୍ଟ ଥିଲା, ପୀଡ଼ା ଥିଲା, ଚିନ୍ତା ଥିଲା, ସନ୍ତାନ ହେତୁକ କୌଣସି ସମସ୍ୟା ଥିଲା, ତାହେଲେ ଏସବୁ ସମୟରେ ସେ ସମସ୍ୟା ହଟିବ। ଯଦି ବହୁତ ଦିନରୁ ଚେଷ୍ଟା କରୁଥିଲେ ପିଲାଟିଏ ପାଇଁ, ଏସବୁ ସନ୍ତାନ ଆସିବାର ଶୁଭ ଖବର ବି ମିଳିପାରେ। ଆଉ ତା ସହିତ ସନ୍ତାନର କ୍ୟାରିୟରରେ ବି ମଧ୍ୟ ଉନ୍ନତି ହେବ। ସନ୍ତାନକୁ ନେଇ ଆପଣ ଗର୍ବ କରିପାରନ୍ତି। ଆଉ ଶିକ୍ଷା ମ୍ୟାଟରରେ ମଧ୍ୟ ଶୁଭଫଳ ପାଇବେ। ରିସର୍ଚ୍ଚ ବିଭାଗରେ ଶନି ବସିଛନ୍ତି ଆଉ ଶିକ୍ଷା ଭାବକୁ ଦେଖୁଛନ୍ତି। ତେଣୁ ଏ ସମୟରେ ଶିକ୍ଷା ଭାବରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଏ କ୍ଷେତ୍ରରେ ଯଦି କେଉଁଠି ନାମ ଲେଖାଉଛନ୍ତି, ଭଲ ଫଳ ମିଳିବ ଆପଣଙ୍କୁ। ଯଦି କେଉଁଠି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ର ମାର୍କ ବି ଭଲ ଆପଣଙ୍କୁ ଆସିବ। ଆଉ ଏ ଭାବ ହେଉଛି ପ୍ରେମର ଭାବ।
ପ୍ରେମ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ପ୍ରେମ କ୍ଷେତ୍ରରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନଥିଲା, ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ପାଟିତୁଣ୍ଡ, ଝଗଡ଼ା ସବୁବେଳେ ଲାଗି ରହୁଥିଲା, ତାହେଲେ ଏ ସମୟରେ ଦେଖିବେ ଏସବୁ ସମୟ ମଧ୍ୟ ଭଲ ରହିବ। ଆଉ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ଥିଲା, ଆଉ ଫିଲିଙ୍ଗସ୍ ଆଟାଚମେଣ୍ଟ ସରିଯାଇଥିଲା, ଫିଲିଙ୍ଗସ୍ ନଥିଲା, ଆଟାଚମେଣ୍ଟ କମିଯାଉଥିଲା, ଏ ସମୟରେ ଦେଖିବେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବି ଭଲ ରହିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ନୂଆ ପ୍ରେମ ସମ୍ପର୍କ ବି ମିଳିପାରେ। ଯଦି କିଛି ବ୍ରେକଅପ୍ ଥିଲା, ତାହେଲେ ଏ ସମୟରେ ପ୍ୟାଚଅପ୍ ବି ହେବା ସମ୍ଭାବନା ଅଛି। ତେଣୁ ଶିକ୍ଷା, ସନ୍ତାନ ଆଉ ଏ ମ୍ୟାଟରରେ, ପ୍ରେମ ମ୍ୟାଟରରେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ଇଷ୍ଟ ଦେବତାଙ୍କର ଦେଖିବା, ଆପଣ ଏ ସମୟରେ ଯଦି କିଛି ମନ୍ତ୍ର ସାଧନା କରିପାରନ୍ତି, ତାହେଲେ ଇଷ୍ଟ ଦେବତାଙ୍କର ବିଶେଷ ଭାବେ କୃପା ଦୃଷ୍ଟି ଆପଣଙ୍କ ପାଇଁ ହେବ। ଆଉ ପଞ୍ଚମ ଭାବ ଆମର ପୂର୍ବ ପୁଣ୍ୟର ବି ଭାବ। ତେଣୁ ପୂର୍ବ ଜନ୍ମରେ ଯଦି କିଛି ପୂର୍ବରୁ ଆପଣ କିଛି କର୍ମ କରିଥିଲେ, କୌଣସି ଖରାପ କର୍ମ ପାଇଁ ଦୋଷୀ ଥିଲେ ବା ଦଣ୍ଡିତ ଥିଲେ, ଏ ସମୟରେ କୌଣସି ଭଲ କର୍ମ କରିଥିଲେ, ପୂର୍ବରୁ କୌଣସି ଭଲ କର୍ମ କରିଥିଲେ, ସେ ଭଲ କର୍ମର ଫଳ ଆପଣଙ୍କୁ ଆଗକୁ ମିଳିବ। ତେଣୁ ଇଷ୍ଟ ଦେବତାଙ୍କର ବଡ଼ କୃପା ଆପଣଙ୍କୁ ଏ ସମୟରେ ମିଳିବା ପାଇଁ ଯାଉଛି। ତେଣୁ ମନ୍ତ୍ର ସିଦ୍ଧି କରନ୍ତୁ, ମନ୍ତ୍ର ସାଧନା କରନ୍ତୁ, ଏସବୁ ଏଇ ସମୟରେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ବିଶେଷ କରି ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି, ଶନି 6, 8, 12 ଘରେ ନାହାନ୍ତି, ରାହୁ କେତୁଙ୍କ ସହିତ ଯୁକ୍ତ ନାହାନ୍ତି, ଶନି ନୀଚ ନାହାନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଅଧିକରୁ ଅଧିକ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ପ୍ରଭାବ ଖରାପ ରହିଛି, ଶନିଙ୍କର ସ୍ଥିତି ଦୁର୍ବଳ ରହିଛି, ଶନି ଅସ୍ତ ଅଛନ୍ତି, ଦୁର୍ବଳ ଅଛନ୍ତି, ଆଉ 6, 8, 12 ଘରେ ଅଛନ୍ତି, ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣ ଚାହିଁଲେ ମଧ୍ୟ ଶୁଭଫଳ ପାଇପାରିବେନି। ଆଉ ତା ସହିତ ଯଦି ଆପଣଙ୍କର ଶନି ମହାଦଶା ଷ୍ଟାର୍ଟ ହେଇଯାଇଥିବ କିମ୍ବା ଶନି ଅନ୍ତର୍ଦଶା ଷ୍ଟାର୍ଟ ହେଇଯାଇଥିବ, ତାହେଲେ ଅଧିକରୁ ଅଧିକ ଖରାପ ଫଳ ଆପଣଙ୍କୁ ଏ ସମୟରେ ମିଳିପାରେ। ତା ସହିତ ବର୍ତ୍ତମାନ ଶନି ଅଢ଼େଇ ଚାଲିଛି, ତେଣୁ ଶନି ଅଢ଼େଇର ପ୍ରଭାବ ମଧ୍ୟ ଆପଣଙ୍କୁ ଅଛି। ତେଣୁ ବିଶେଷ କରି ଯଦି ଶନିଙ୍କ ଜନ୍ମ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିବ। ତେଣୁ କୁମ୍ଭ ରାଶିରେ ଶନି ଅଛନ୍ତି, ଅର୍ଥାତ୍ ନିଜ ମୂଳ ତ୍ରିକୋଣ ରାଶିରେ ନିଜ ଘରେ ଅଛନ୍ତି ଶନି। ତେଣୁ ନିଜ ଘରେ ଶନି ଥିଲେ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି। ତେଣୁ ଏ ସମୟରେ ଯଦି ଆପଣଙ୍କୁ କିଛି ଖରାପ ଫଳ ମିଳୁଛି, କିଛି ସମସ୍ୟା ରହୁଛି, ତାହେଲେ ବିଶେଷ ଭାବେ ଜାତକ ଦେଖି ପ୍ରତିକାର କରନ୍ତୁ। ଯଦି ଆପଣ ଜାତକ ଦେଖି ପ୍ରତିକାର କରିବେ, ତାହେଲେ କିଛି ସମସ୍ୟାର ସମାଧାନ ଆପଣ ପାଇପାରିବେ। ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ମାଆଙ୍କର ସେବା ବେଶୀ କରନ୍ତୁ, ମାଆଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ମାଆଙ୍କୁ କିଛି ଗିଫ୍ଟ ଆଣିକି ଦିଅନ୍ତୁ। ତା ସହିତ ଯଦି ମାତୃସ୍ଥାନୀୟ ବ୍ୟକ୍ତି କେଉଁମାନେ ଅଛନ୍ତି, ଯଦି କୌଣସି ଅସହାୟ ମାତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଓଲ୍ଡ ଏଜ୍ ହୋମ୍ରେ ଆପଣ କିଛି କିଛି ଦାନ କରନ୍ତୁ, ସେଥିରେ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ଯେଉଁମାନେ ପାଗଳ ଅଛନ୍ତି, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ସେମାନଙ୍କ ପାଇଁ ବି କିଛି କାମ କରନ୍ତୁ। ସେମାନଙ୍କ ପାଇଁ ଦେଖିବେ, ସେମାନଙ୍କୁ କିଛି ଖାଇବାକୁ ଦେବା, ସେମାନଙ୍କର କେୟାର ନେବା, ଯଦି ଏସବୁ କାମ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ଆସିବ। ତେଣୁ ଇଏ ରହିଲା ଆମର କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶନି ମାର୍ଗୀ ହେଲେ କ'ଣ ଫଳ ମିଳିବ, ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେଣୁ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଯେମିତି କହୁଛି, କର୍କଟ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନେ କେଉଁ ଦିଗରେ ପଇସା ପତ୍ର ରଖିଲେ ସେମାନଙ୍କର ପଇସା ପତ୍ର ଉନ୍ନତି ହୁଏ, ସେମାନେ କ'ଣ ଦାନ କରିବେ, କ'ଣ ଦାନ କରିବେନି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନେ କେଉଁ ଦିଗରେ ଗଲେ ସେମାନଙ୍କୁ ନିଜର କ୍ୟାରିୟରରେ ଶୁଭ ଫଳ ମିଳିପାରିବ, କେଉଁ କଲର୍ର ଗାଡ଼ି କିଣିବେ, କେଉଁ ପ୍ରକାର ଘର ସେମାନେ ଚୁଜ୍ କରିବେ, ବାସ୍ତୁଭିତ୍ତିକ ଜିନିଷ କର୍କଟ ରାଶି ପାଇଁ କ'ଣ ରହିଛି, ଆଉ କର୍କଟ ରାଶିର ଅକ୍ଟୋବର ମାସର ରାଶିଫଳ, ନଭେମ୍ବର ମାସର ରାଶିଫଳ, ଗୁରୁ ବକ୍ରି ହେଲେ କର୍କଟ ରାଶି ପାଇଁ କ'ଣ ଶୁଭ ଫଳ ରହିଛି, ଶନି ବକ୍ରି ହେଲେ କ'ଣ ଶୁଭ ଫଳ ରହିଛି, ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କର ଗର୍ଭଣ ସଂକ୍ରାନ୍ତି ପରେ ଆପଣଙ୍କୁ କ'ଣ ସବୁ ଫଳ ମିଳିବ, ତା ସହିତ ବହୁତ ପ୍ରକାର ଭିଡ଼ିଓ ଅଛି, ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆଉ ଯଦି ଜୀବନରେ କିଛି ସମସ୍ୟାରେ ଆପଣ ପଡ଼ିଛନ୍ତି, କୌଣସି ପ୍ରକାର ଘରୋଇ ସମସ୍ୟା ଆପଣଙ୍କର ଅଛି, ଯେମିତି ବିବାହ ହେଇପାରୁନି, ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଛି, ପତି ପତ୍ନୀଙ୍କ ମଧ୍ୟରେ ଭଲ ପଡ଼ୁନି, ପ୍ରେମ ବିବାହରେ ସଫଳତା ପାଇପାରୁନାହାନ୍ତି, ସନ୍ତାନହୀନତା ଅଛନ୍ତି, କିମ୍ବା ଶିକ୍ଷାରେ ମନ ଲାଗିପାରୁନି, ଚାକିରି ମିଳୁନି, ଏସବୁ ଜିନିଷ। ଆଉ ଯେଉଁମାନଙ୍କର କିଛି କୌଣସି ଜିନିଷ ଆପଣଙ୍କୁ ଯେମିତି ଘରେ ବିବାହ ଠିକ୍ ହେଇପାରୁନି, ଝିଅମାନଙ୍କର ଶାଶୁଘରେ ଝିଅମାନେ କଷ୍ଟ ପାଉଛନ୍ତି, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ତାକୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।